ନମସ୍କାର, ଆପଣମାନଙ୍କୁ ମୋର୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଆଲୁ ପରଠା, ମେଥି ପରାଠା, କୋବି ପରାଠା ଆଉ ମୂଲି ପରାଠା, ବହୁତଟେ ପରଠା ଖାଇଥିବେ। ହେଲେ ମୁଇଁ ଆଜି ଯେନ୍ ପରାଠା ବନେଇକରି ଆନିଛେ, ଇ ପରାଠା ବିଲକୁଲ ବି ନାଇଁ ଖାଇଥିବେ। ଏଇଟା ମୁଇଁ ବନେଇଛେ ମୁନଗା ଶାଗର ପରଠା। ମୁନଗା ଶାଗ କେତନି କେତେ ହେଲ୍ଦି ଏ ଆମର୍ ଲାଗି। ଆର୍ ଛୁଆମାନଙ୍କୁ ହେନ୍ତେ ମୁନଗା ଶାଗ ବନେଇକରି ଦେବେ ବେଲେ ସେମାନେ ବିଲକୁଲ ବି ନାଇଁ ଖାଉଁ ବୋଲସନ୍, କିନ୍ତୁ ଏନ୍ତା ପରାଠା ବନେଇକରି ଦେଲେ ସେମାନେ ଜାନି ବି ନାଇଁ ପାରନ୍ ଆଉ ଖାଇ ପକାସନ୍। ବହୁତ ଲୋକ ଏଟାକେ ମେଥି ପରାଠା ବି ବୋଲସନ୍, ହେଲେ ଏଇଟା ମୁନଗା ଶାଗରେ ବନିଛେ। ଦିଶୁଛେ ମେଥି ପରାଠା ଲେଖିନ୍, କିନ୍ତୁ ମୁନଗା ଶାଗରେ ଏଇଟା ବନିଛେ। ଏଥିର୍ଲାଗି ମୁଇଁ କାଣା କରିଛେ, ଏଇଟା 25 ଗ୍ରାମ ମୁନଗା ଶାଗ ନେଇଛେଁ ଆଉ ଇଟାକେ ଭଲ୍ କରି ଧୋଇ ସାରିଲା ପରେ ଇଟାକେ ମୁଇଁ ଛୋଟ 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 କରି କାଟି ପକାମି। ଏନ୍ତା କରି କାଟି ପକାବେ। ଆର୍ ତାର୍ପରେ ଆମେ କାଏଁଥିରେ ଇଟାକେ ମିଶାମା, ଚାଲୁନ୍ ଦେଖମା। ଏଇଟା ମୁଇଁ ଅଟା ନେଇଛେଁ 3 ଗିନା। ଯେନ୍ ଗିନାରେ 3 ଗିନା ଅଟା ନେଇଛେଁ, ସେଇ ଗିନାରେ ହିଁ ଅଧା ଗିନାରୁ ଟିକେ ବାଇର ଅଧିକା ବେସନ ନେଇଛେଁ। ବେଲେ ଇ ହିସାବେ ମାପ କରବେ, 3ରେ ଗୁଟେର ଅଧା, ଏନ୍ତା ହିସାବେ ବେସନ ଆଉ ଅଟାକେ ନେବେ। ଏଥିରେ ବେସନ ଜରୁର ମିଶାବେ। ଆଉ ତାପରେ ଆମେ ନୁନ୍ ମିଶେଇଦେମା, ଯେତ୍କି ଟେଷ୍ଟ ଦରକାର ସେତ୍କି ନୁନ୍ ମିଶାମା। ଅଟା ଜହ 3 ଗିନା ସୋର କରିଥିବେ ଆଉ ତାପରେ ବେସନ। ଏଥିରେ ଫେର୍ କାଁ କର୍ମା, ଆମର ଯେନ୍ ମୁନଗା ଶାଗ କାଟିଥିଲା ସେଟାକେ ଭଲ୍ କରି ଏଥିରେ ମିଶେଇଦେମା ସବୁକେ। ମୁନଗା ଶାଗ ଦେଇ ସାରିଲା ପରେ ଆମେ ଏଥିରେ କାଁ କର୍ମା, ଲାଲ ମିର୍ଚା ଗୁଣ୍ଡ ଟିକେ ବାରି ଦେମା କଲର୍ ଆସ୍ବା ବୋଲି, ହଳଦୀ ଦେମା ଆଉ 1 ଚାମଚ ଆମଚୁର ପାଉଡ଼ର ମୁଇଁ ଇଟା ଦେଇଛେଁ। ଆପଣମାନଙ୍କର ପାଖେ ଆମଚୁର ପାଉଡ଼ର ନେଇଥିଲେ ଚାଟ୍ ମସଲା ବି ମିଶାବେ। ଆଉ 1 ଚାମଚ ମୁଇଁ ଗରମ ମସଲା ଦେଇଛେଁ ଆଉ କଞ୍ଚା ମିର୍ଚା ଗୋଟେ ଦେଇଛେଁ ଛୋଟ ଛୋଟ କରି କାଟିକରି, ଆଉ ଧନିଆ ପତ୍ର ଟିକେ ବାଗିର କାଟିକରି ଏଥିରେ ମିଶେଇଛେଁ। ତାରପରେ କାଁ କରିବେ, ଅଦା ଲେସୁନକେ ଟିକେ ବାଗିର କୁରି କରି ଦେଇଦେବେ। ଅଦା ଲେସୁନର ପେଷ୍ଟ ଥିଲେ ବି ଦେଲେ ଚଲବା, କିନ୍ତୁ କୁର୍ଲାଟା ଦେଲେ ବହୁତ ଟେଷ୍ଟି ଲାଗ୍ସି, ହେଥିର୍ଲାଗି କୁର୍ଲାଟା ଦେବେ। ଆଉ ତେଲ ମୁଇଁ ଇଟା 3 ଛୋଟଟା ଛୋଟ ଚାମଚରେ ଦେଇଛେଁ। ଆପଣମାନେ ବଡ଼ ଚାମଚରେ ଯଦି ଦେବେ ବୋଇଲେ 2 ଚାମଚ ଏଥିରେ ତେଲ ଦେବେ। ତାରପରେ ଏଟାକେ ସବୁକେ ଭଲ୍ କରି ମିଶେଇଦେମା, ପୁରା ଭଲ୍ କରି ସବୁକୁ ମିଶାମା, ଯେନ୍ତାକି ସବୁ ମିଶିଯିବା। ଆଉ ମୁନଗା ଶାଗ ବହୁତ ହେଲ୍ଦି ଏ। ଆମକୁ କମ୍ ସେ କମ୍ ହପ୍ତାକ ଦିନେ ଦୁଇ ଦିନ ଆମେ ମୁନଗା ଶାଗ ଖାଇବାର୍ କଥା। କିନ୍ତୁ ନର୍ମାଲି ବଡ଼ମାନେ ତ ମୁନଗା ଶାଗ ଖାଇଦେସୁଁ, କିନ୍ତୁ ଛୁଆମାନଙ୍କୁ ଦେଲେ ବିଲକୁଲ ବି ଖାଇବାର୍କେ ମନ୍ ନାଇଁ କରନ୍। ବୋଇଲେ ମୁନଗା ଶାଗକେ ଏନ୍ତା କରିଦେଲେ ବହୁତ ବଢ଼ିଆ କରି ଖାଏସନ୍। ତାପରେ ଏଇଟା ମିଶେଇ ସାରିଲା ପରେ ଆମେ ପାଣି ଟିକେ ଟିକେ ଦେଇକରି ତାକେ ଚିଟକି ଦେମା। ଆଉ ଇ ଅଟାକେ ଯେନ୍ ଚିଟକିମା, ଆମେ ପୁରା ସଫ୍ଟ କରି ଚିଟକିମା, କଅଁଲ ହେଇଥିବାର କଥା, ଯେନ୍ତାକି ପରଟା ବନାଲା ବେଲେ ହେସି। ଅତି ଟାନ୍ କରି ଚିଟକିବାର ନାଇଁନ। ରୁଟି ପରଟାର ଅଟା ଏନ୍ତା। ଏଟାକେ ଆମେ ପାଣି ଟିକେ ଟିକେ ମିଶେଇକରି ଚିଟକି ତେଲ ଯିମା ଆଉ ଭଲ୍ କରି ଚିଟକିମା। ଆର୍ ଚିଟକି ସାରିଲା ପରେ ଏଟାକେ ଢାପି କରି 10 ମିନିଟ୍ ତକ୍ ରଖ୍ମା। ହେନ୍ତେ ବି ଆମେ ରୁଟି ପରଟା ବନାଲେ ଆଗରୁ ଟିକେ ଅଟା ଚିଟକି କରି ଯଦି 10 ମିନିଟ୍ ଢାପିକି ରଖ୍ମା, ତାହେଲେ ରୁଟି ବହୁତ ଭଲ୍ ଫୁଲସି ଆଉ ପରାଠା ବି ବହୁତ ଭଲ୍ ହେସି। ତ ସବୁବେଲେ ରୁଟି ପରଟା ଲାଗି ଅଟା ଚିଟକୁଥିଲେ ଟିକେ ଢାପିକରି ରଖ୍ବେ। ଏଇଟା ଦେଖୁନ୍, ଏନ୍ତା ଚିଟକି ତେଲ ଯିବେ, ଧୀରେ ଧୀରେ ଏଇଟା ଭଲ୍ କରି ଗୋଟେ ଡୋ ଭଳିଆ ବନିଗଲାନ। ଦେଖୁନ୍, ଅଟାକେ ଯେତ୍କି ଭଲ୍ କରି ଚିଟକିବେ, ଇ ଅଟାର ରୁଟି ସେତେ ଭଲ୍ ହେସି। ଆଉ ଆମେ ଏଥିରେ ଟିକେ ବେସନ ମିଶେଇଛୁଁ ବେଲେ ଇ ପରଟା ବହୁତ ଖସ୍ତା ହେଇକରି ବହୁତ ଭଲ୍ ଲାଗ୍ସି। ତାପରେ ଏଇଟା ଆମେ କାଁ କର୍ମା, 10 ମିନିଟ୍ ଲାଗି ଥାଲି ଗୁଟେରେ ଢାପି କରି ରଖିଦେମା। ତ ଅଟା ଟିକେ ସେଟ୍ ହେଇଯିବା, ଫୁଲି ବି ଯିବା। 10 ମିନିଟ୍ ପରେ ଦେଖୁନ୍, ଇଟାକେ ଆମେ କାଁ କର୍ମା, ଛୋଟ ଛୋଟ ଗୁଲି ଭାଙ୍ଗ୍ମା। କିନ୍ତୁ ରୁଟି ଏନ୍ତା ନାଇଁ ଭାଙ୍ଗୁ, ଟିକେ ବଡ଼ ସାଇଜ୍ର କର୍ମା। କାହେଲେ ଡେଢ଼ଟା ରୁଟିକେ ବନାଲେ ଯେତ୍କି ଲାଗ୍ବା, ଡେଢ଼ଟା ରୁଟିର ଅଟା ଯେତ୍କି ହେବା ହେତ୍କି କର୍ମା। କାହେଲେ ପରଟା ଟିକେ ମୋଟା ରହିଲେ ଭଲ୍ ହେସି। ଅତି ପତଲା କରିଦେଲେ ଠଡ଼କୋ ହେଇକରି ଟାନ୍ ହେଇଯାଏସି ପଛେ। ତ ଆମେ ଏଇ ଗୁଲି ସବୁ ଭାଙ୍ଗି ନେମା। ତାରପରେ ଏଟାକେ ଆମେ ବେଲମା। ଇଟାକେ ନର୍ମାଲି ଆପଣ ଗୋଲ କରି କରି ବନେଇକରି ବି ରୁଟି ସେକଲା ଲେଖେ ସେକିକରି ଖାଇପାରବେ। ହେଲେ ପରଟା ଏନ୍ତା ବନେଇଥିଲେ ଏଇଟା ଟାନ୍ ବିଲକୁଲ ନାଇଁ ହୁଏ, ଟିକେ ଭଲ୍ ହେଇକରି ସଫ୍ଟ ହେଇକରି ରହେସି। ହେଥିର୍ଲାଗି ମୁଇଁ ଏଇଟା ଟ୍ରାଙ୍ଗଲ୍ ପରଟା ହିଁ ବନେଇଦେମି। ନର୍ମାଲି ଯେନ୍ତା ପରଟା ବନାସନ୍ ହେନ୍ତା ବନେଇ ପକାବି। ଏଇଟା ଦେଖୁନ୍, ହେଇଗଲାନ ଏଇ ପରଟା। ଆଉ ଗୋଟେ ତରିକା ମୁଇଁ ପରଟା ବନାବାର ବତାମି, ଯେନ୍ଟାକି ପରଟା ଥଣ୍ଡା ହେଇଗଲା ପରେ ବି ଭଲ୍ ସଫ୍ଟ ହେଇକରି ଖସ୍ତା ହେଇକରି ଥିସି, ବିଲକୁଲ ଟାନ୍ ନି କରେ। ଟିଫିନ୍ ବଗେରା ବି ନେଇକରି ଯାଉଛନ୍ ଯଦି ପରଟା ସେଟା ବୋଇଲେ ପଛେ ଖାଇବେ ଯଦି ବୋଇଲେ ବି 1-2 ବଜେ ଟିଫିନ୍ରେ ହେଲେ ଖୁଲିବେ ବୋଇଲେ ବି ପରଟା ବହୁତ କଅଁଲ ଥିସି, ଯଦି ଇ ଟାଇପ୍ରେ ବନାବେ। ଦେଖୁନ୍, ଏଇଟା ମୁଇଁ କେନ୍ତାର ବତଉଛେଁ, ଦେଖୁନ୍ ଟିକେ। ଇଟା କାଣା କରବେ, ତାର ସାଙ୍ଗେ ଆମେ ସମସ୍ତେ ତେଲ ବି ଦେସୁଁ ପରଟାରେ, ହେନ୍ତା ତେଲ ଦେଇଦେବେ। ତେଲ ଦେସୁଁ ମଝିରେ ବନାବାର ମୁଡ଼ବାର ଆଗରୁ ପ୍ରାୟ ଘରେ ତେଲ ଦେସନ୍। ହେନ୍ତା ତେଲ ଦେଇ ସାରିଲା ପରେ ଶୁଖା ଅଟା ଇତାର ଉପରେ ଟିକେ ଲଗାବେ। ଶୁଖା ଅଟା ଲଗେଇଦେଲେ ପରଟା ଖସ୍ତା ହେଇକରି କଅଁଲ ହେଇକରି ଥିସି ବହୁତ ବେଲ ତକ୍। ଥଣ୍ଡା ହେଇ ସାରିଲା ପରେ ବି ପରଟା ଭଲ୍ ହେଇକରି ଥିସି। ତ ଇଟାକେ ଆମେ ବେଲି ଦେମା ଆଉ ତାପରେ ଆମେ ତାୱା ଗରମ କରିକରି ସେକମା। ଇ ପ୍ରକାରେ ଆମେ ସବୁ ପରଟାକେ ବେଲି ତେଲ ଯିମା। ଯେନ୍ ମାନେ ତେଲ କମ୍ ଖାଏସନ୍, ସେମାନେ ଇ ପରଟାରେ ତେଲ ନେଇ ଦେଇକରି ଖାଲି ଶୁଖା ଅଟା ବି ଟିକେ ଯଦି ଛିଡ଼କି ଦେଇଥିବେ ଆଉ ତାପରେ ମୁଡ଼ିଥିବେ, ତାର୍ ବାଦ ବି ସେଟା ବହୁତ ଭଲ୍ ହେଇକରି ରହେସି। ତ ତାୱା ଆମର ଗରମ ହେଇଯାଇଛେ। ସବୁବେଲେ ପରଟା ସେକଲା ବେଲେ ଗରମ ତାୱାରେ ହିଁ ସେକବେ, ଏକଦମ କମ୍ରେ ନାଇଁ ସେକବେ। ପୁରା ଫୁଲ୍ ତେଜ ଆଞ୍ଚ ଗ୍ୟାସ୍ ରଖିଥିବେ ଆଉ ସେକବେ। ଆଉ ପରଟାକେ ଏନ୍ତା କିନ୍ଦ୍ରେ କିନ୍ଦ୍ରେ କରି ପଲଟଉଥିବେ, ଯାର୍ ଦ୍ୱାରା କି ତଲି ଆଡ଼େ ବହୁତ ଭଲ୍ ହେଇକରି ସେକି ହେବା। ଆଉ ପରଟାରେ ଯେତେବେଲେ ତକ୍ ବ୍ରାଉନ୍ ବ୍ରାଉନ୍ ଚିତି ଟାଇପ୍ର ନାଇଁ ଆସ୍ବା, ସେତ୍କି ବେଲେ ତକ୍ ତେଲ୍ ବିଲକୁଲ ନାଇଁ ଦେବେ। ବହୁତ ଲୋକ କାଁ କରସନ୍, ପରଟାକେ ପହଲାରୁ ତେଲ୍ ଦେଇଦେସନ୍, ଯେନ୍ଥିର୍ ଲାଗି କି ପରଟା ବହୁତ ଟାନ୍ ହେଇଯାଏସି। ପରଟାକେ ତେଜ ଆଞ୍ଚରେ ସେକୁଥିବେ, ଜଲ୍ଦି ଜଲ୍ଦି ପଲଟଉଥିବେ ଆଉ ପୁରା ବ୍ରାଉନ୍ ଚିତି ଆଇଲେ ଯାକର ଦେବେ। ଆଉ ମୁନଗା ଶାଗ ଏଥିରେ ପଡ଼ିଛେ ବୋଲି ଏଇଟା ବହୁତ ଟେଷ୍ଟି ଥିସି ଆର୍ ବହୁତ ହେଲ୍ଦି ବି ଏ। ଏଇଟା ବନେଇକରି ଜରୁର ଦେଖିବେ, ଛୁଆମାନେ ବି ବହୁତ ସଉକିରେ ଖାଇଦେସନ୍। ଦେଖୁନ୍, ପଲଟାଲା ପରେ ଯେନ୍ ବ୍ରାଉନ୍ ଚିତି ଆଇଲାନ, ହେନ୍ତା ଆଇଲା ପରେ ଯାକର ତେଲ ଦେବେ। ତାର ଆଗରୁ କେବେ ବି ପରଠାରେ ତେଲ ନାଇଁ ଦେବେ। ତେଲ ଦଉନ୍ କି ଘି ଦଉନ୍ କି ବଟର ଦଉନ୍, କିଛି ବି ଦଉନ୍ ଆପଣମାନେ। ଦେଖୁନ୍, ଦୁଇ ସାଇଡ଼୍ ବ୍ରାଉନ୍ ଚିତି ପଡ଼ି ସାରିଲାନ, ତାର୍ ପରେ ଯାଇ ଆମେ ତାକେ ତେଲ ଦେମା। ଏତେ ଆର୍ ଆଗରୁ କେବେ ବି ନାଇଁ ଦଉଁ। ଇହାଦେ ଆମେ ତେଲ ଦେଇଦେମା ଏଥିରେ। ବସ୍ ଏତ୍କି ତେଲ ଦେଇଦେଲା ପରେ ଏଟା କିନ୍ଦ୍ରେ କିନ୍ଦ୍ରେ କରି ସେକମା ବେଲେ ସବୁ ଆଡ଼େ ତେଲ ଲାଗ୍ବା। ଦେଖୁନ୍, କେତେ ସୁନ୍ଦର ହେଇକରି ବ୍ରାଉନ୍ ବ୍ରାଉନ୍ ହେଇଛେ। ଆଉ ଏଇଟା ବହୁତ ଖସ୍ତା ବି ଥିସି। ଆଉ ଥଣ୍ଡା ହେଲା ପରେ ବି ଏଇଟା ଏନ୍ତା ହିଁ ସଫ୍ଟ ଆଉ ପୁରା ଖସ୍ତା ଲାଗୁଥିସି, ବିଲକୁଲ ଟାନ୍ ନେଇ କରେ। ଆର ସାଇଡ଼୍ ବି ଦେଖୁନ୍, କେତେ ସୁନ୍ଦର ହେଇଛେ। ଆଉ ବାକି ପରାଟାକେ ବି ଆମେ ଏନ୍ତା କରି ସେକି ପକାମା। ଆଉ ଆପଣମାନେ ଏଇଟା ଚଟନି ସାଙ୍ଗେ, ସସ୍ ସାଙ୍ଗେ କି ଆଚାର ସାଙ୍ଗେ, ମିଠା ନୁନିଆ ଆଚାର କିଛି ସାଙ୍ଗେ ବି ଖାଇପାରବେ, ତରକାରୀ ସାଙ୍ଗେ ବି ତାକେ ଖାଇପାରବେ। ଆଉ ବହୁତ ଟେଷ୍ଟି ଆର୍ ହେଲ୍ଦି ବି ଲାଗ୍ସି। ଥରେ ଆପଣମାନେ ଜରୁର ବନେଇକରି ଦେଖୁନ୍ ଆଉ ଟ୍ରାଏ କରୁନ୍ ଆର୍ ଖାଇକରି ହେଲ୍ଦି ରହୁନ୍, ସୁସ୍ଥ ରହୁନ୍। Thank you.